ଦୂଷିତ ହେବାରେ ଲାଗିଛି ଯମୁନା ନଦୀ। କଥାରେ ଅଛି, ଗଙ୍ଗାରେ ବୁଡ଼ ପକାଇଲେ ଯେତିକି ପୁଣ୍ୟ ମିଳିଥାଏ, ସମାନ ପୁଣ୍ୟ ମିଳିଥାଏ ଯମୁନାରେ ବୁଡ଼ ପକାଇଲେ। କାରଣ ଗଙ୍ଗାର ଶାଖା ନଦୀ ଯମୁନା। ନଦୀର ପାଣିକୁ ଦେଖିଲେ ବୁଡ଼ ପକାଇବା ତ ଦୂରର କଥା, ଗୋଡ଼ ଧୋଇବା ପାଇଁ ନାକ ଟେକୁଛନ୍ତି ପର୍ଯ୍ୟଟକ। ଯମୁନାର ଦୂଷିତ ପାଣି ଏବେ ଲୋକଙ୍କ ମନରେ ସୃଷ୍ଟି କରୁଛି ବିରାଟ ବଡ଼ ଭ୍ରମ। ନଦୀର ପାଣିରେ ବରଫ ପରି ଆସ୍ତରଣ ଭାସୁଥିବା ଦେଖିବାକୁ ମିଳୁଛି। ଦିଲ୍ଲୀର କାଳିନ୍ଦୀ କୁଞ୍ଜ ଅଞ୍ଚଳରେ ଧଳା ଧଳା ଫେଣ ଭାସୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଛଟ୍ ପୂଜାରେ ନଦୀରେ ବୁଡ଼ ପକାଇବାକୁ ଅନେକ ଶ୍ରଦ୍ଧାଳୁ ଆସନ୍ତି, ହେଲେ ପୁଣ୍ୟ ଅର୍ଜନ ବଦଳରେ ରୋଗ ଅର୍ଜନ କରି ଫେରନ୍ତି। ଏଭଳି ପ୍ରଦୂଷଣ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଆଉ ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଯମୁନା ପାଣିରେ ଆମୋନିଆର ମାତ୍ରା ବଢ଼ିଯିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ବଢ଼ିଥିବା ଯୋଗୁଁ ଯମୁନା ଜଳରେ ଆମୋନିଆର ମାତ୍ରା ବୃଦ୍ଧି ପାଇଛି, ଯାହା ନଦୀ କୂଳ ପାଖରେ ରହୁଥିବା ଲୋକଙ୍କର ଚିନ୍ତା ବଢ଼ାଉଛି। ଦିନକୁ ଦିନ ଯମୁନା ନଦୀରେ ବାହାର ବର୍ଜ୍ୟବସ୍ତୁ ମିଶିବା ନେଇ ପାଣି ବିଷାକ୍ତ ହେବାରେ ଲାଗିଛି। ଦିନ ଥିଲା, କାଳିନ୍ଦୀ କୁଞ୍ଜ ପାଖରେ ଥିବା ଯମୁନା ନଦୀର ପାଣି ଲୋକଙ୍କର ବ୍ୟବହାର ଉପଯୋଗୀ ଥିଲା। ରାତି ପାହିଲେ ଲୋକଙ୍କର ଦୈନନ୍ଦିନ ଜୀବନରେ କାମରେ ଆସୁଥିଲା ନଦୀ ପାଣି। ହେଲେ ଏବେ ଏହା ସମ୍ପୂର୍ଣ୍ଣ ବିଷାକ୍ତ ହୋଇସାରିଲାଣି।